Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରାମାଣିକ ଅଧିକାରୀ ମହାଜନ। ମହାଜନ ଯେଇ କହେ ସେଇ ସତ୍ୟମାନି। ମହାଜନ ଯେନ ଗତ ପନ୍ଥା। ମହାଜନ ମାନେ ସାଧୁ ମହାଜନ। ମହାଜନ ମାନେ ଯେଉଁ ପନ୍ଥା ନିର୍ଦ୍ଦେଶ କରି ଯାଇଛନ୍ତି, ତାଙ୍କର ପନ୍ଥା ଅନୁସରଣ କରିବା ପାଇଁ ପଡ଼ିବ, ପଦାଙ୍କ ଅନୁସରଣ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହବ? କ'ଣ ହବ? ଲାଭଟା କି ହବ? ପରମାର୍ଥିକ ପଥରେ ଆଗେଇବ, ଆଉ କିଛି ଅସୁବିଧା ନାହିଁ, ଆଉ ଅନ୍ୟ କିଛି ଲାଭ ନାହିଁ। ହଁ, ଜୀବ ଧର୍ମଟା କି? କୃଷ୍ଣ ଦାସ ହୋଇପାରିବ ମହାଜନମାନଙ୍କ ପନ୍ଥାରେ ଗଲେ। ମହାଜନଙ୍କ ପନ୍ଥାଟା ହେଉଛି ନିର୍ଭୟ ପନ୍ଥା, ଭୟ କିଛି ନାହିଁ ସେଥିରେ। ଅନ୍ୟ ପନ୍ଥା ସଭୟ ପନ୍ଥା, ବୁଝିପାରୁଛ? ଅନ୍ୟ ପନ୍ଥାରେ ଭୟ ଅଛି ବାପା, ମହାଜନମାନଙ୍କ ପନ୍ଥାରେ ଭୟ ନାହିଁ। ତାଇ ହେଉଛି ନିର୍ଭୟ ପନ୍ଥା, ବୁଝିପାରିଲ? ଠିକ ଭାବରେ ଗତି କର, ଭୟ କର ନା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅନ୍ୟ ପନ୍ଥା ସବୁ ନିର୍ଭୟ ନୁହେଁ, ସଭୟ ପନ୍ଥା। ମହାଜନ ନିର୍ଦ୍ଦେଶିତ ପନ୍ଥା ହେଉଛି ନିର୍ଭୟ ପନ୍ଥା, କୌଣସି ପ୍ରକାର ଭୟ ନାହିଁ, ସିକ୍ୟୁର, ସୁରକ୍ଷିତ ପନ୍ଥା ମଧ୍ୟ। ମହାଜନମାନେ, ସାଧୁ ମହାଜନମାନେ ଆସିଛନ୍ତି, ଜୀବ ପ୍ରତି କୃପା ପ୍ରକାଶ କରୁଛନ୍ତି ତତ୍ତ୍ୱ ଉପଦେଶ ଦେଇକରି। ଏଇଟା ଜୀବେ ଦୟା, ବୁଝିପାରିଲ? ସେଇ କଥା ସେ କହିଲେ। Discussing spiritual knowledge, one can conquer lamentation and illusion. ଭୌତିକ ଜଗତ ଦୁଃଖାଳୟ ଅଶାଶ୍ୱତ। ଏଠି ତ ଦୁଃଖ, ଶୋକ, ମୋହ ଏଗୁଡ଼ାକ ତ ଏଠି ରହିଛି ନା, ପରିପୂରିତ ହେଇକରି ସମସ୍ତେ ଏଥିରେ ଜର୍ଜରିତ ନା। ଦୁଃଖ, ଶୋକ, ମୋହ ନାଇଁ, ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ ମଧ୍ୟ ନୁହେଁ, ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। କଣ ହେଇଗଲା ଆଜି, କଣ ହେଇଯିବ ରେ ନା ନାଇଁ? ଭୟରୁ କିଏ ରକ୍ଷା ପାଉଛି? ସମସ୍ତେ ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। ତାବତ ଭୟಂ ଦ୍ରବିଣ ଦେହ ସୁନିମିତମ ଶୋକ ସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବନ୍ମମେତି ଅସଦ ଅବଗ୍ରହ ଆର୍ତିମୂଳମ ଯାବନ୍ନତେ ଅଭୟଂ ଅଙ୍ଘ୍ରିଂ ଅଙ୍ଘ୍ରିଂ ଅଭୟଂ ପ୍ରମୁନୀତ ଲୋକୀ।
ଅଭୟಂ ପ୍ରଭୁନ୍ତୁ।
ମହାଜନ ମାନେ ଏଇ କଥା କହନ୍ତି, ବୁଝିପାରିଲ? ଏ ମହାଜନ ମାନଙ୍କର ଉପଦେଶ। ହଁ, ବୁଝିପାରୁଛୁ ନା? ମହାଜନ ମାନେ ଉପଦେଶ ଦିଅନ୍ତି ଅଭୟଂ ଅଙ୍ଘ୍ରିଂ, ଭଗବାନଙ୍କର କୃଷ୍ଣଙ୍କର ଅଭୟ ଚରଣାରବିନ୍ଦ ଆଶ୍ରିତ ହେଇଯା, ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହେଇଯା। କଣ ବୁଝିପାରିଲ? କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି, ଆଂଶିକ ନୁହେଁ। ହଁ, ଆଂଶିକ କଥା କହୁନାହାନ୍ତି, ପୂର୍ଣ୍ଣ ଶରଣାଗତି ବାପା। ହଁ, ତାହେଲେ ଆଉ ଭୟ ନାହିଁ କିଛି, ଭୟ କର ନା ବାପା। ଭଗବାନ କୃଷ୍ଣ କହିଲେ ମା ଶୁଚ, ଭୟ ଜମା କର ନା, ନିର୍ଭୀକ ଭାବରେ ଆଶ୍ରିତ ହେଇଯା, ଶରଣା ପ୍ରପନ୍ନ ହେଇଯା। ବୁଝିପାରିଲ? ପୁଣି ସାନ୍ତ୍ୱନା ବାଣୀ, ଅଭୟବାଣୀ ଶୁଣଉଛନ୍ତି ନା। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି କିଛି ଭାବୁଥା କିଛି ପାପ ହେଇଯିବ କିରେ, ଆଶଙ୍କା ମନରେ କିଛି ରହୁଥାଏ ଯଦି, ସବୁ ଧର୍ମ ଗୁଡ଼ା ଛାଡ଼ି ପକେଇବି, ତାହେଲେ ତ ଧର୍ମ ଛାଡ଼ିଲେ ତ ପାପ ହବ, ଧର୍ମ ଛଡ଼ା ହେଇଗଲା ରେ ଏଇଟା ନାଇଁ। ହଁ, ଏ ଆଶଙ୍କା ଯଦି ତମର ଆସୁଥାଏ, ତାହେଲେ ଅହଂ ତ୍ୱଂ ମୋକ୍ଷୟିଷ୍ୟାମି ମା ଶୁଚଃ। ଭୟ କର ନା ବାପା, ସେ ସବୁରୁ ପାପରୁ ମୁଁ ତୁମକୁ ରକ୍ଷା କରିଦେବି, ପାପ ଫାପ ସବୁ ଧ୍ୱଂସ କରିଦେବି। ତେଣୁ ଏ ଅଭୟ ଚରଣାରବିନ୍ଦ ଯୋଉଠିକି ଆଶ୍ରୟ ନେଲେ ଭୟ ନାହିଁ। ଅଭୟ ଅଶୋକ ଅମୃତର ସ୍ଥଳ তোমার ଚରଣ ଦ୍ୱୟ। ହଁ, ତଖନ ଏକ୍ଷଣି ଆଶ୍ରୟ ଲୟ ଛାଡ଼ିଲି ସଂସାର ଭୟ। ନା ନାଇଁ, ମହାଜନ ଭକ୍ତି ବିନୋଦ ଠାକୁର ବି କହିଲେ, ହେ ଭଗବାନ, ହେ କୃଷ୍ଣ, ଆପଣଙ୍କର ଚରଣାରବିନ୍ଦ ଅଶୋକ, ଅଭୟ ଅଶୋକ ଅମୃତର ସ୍ଥଳ ନା ନାଇଁ? ଯୋଉଠି ଆଶ୍ରୟ ନେଲେ ଆଉ ଭୟ ନାହିଁ, ଶୋକ ବି ନାହିଁ। ଅଶୋକ, ମୃତ୍ୟୁ ବି ନାହିଁ, ଅମୃତ ବାବା। ନାଇଁ, ଏ ପ୍ରକାର ଆଶ୍ରୟସ୍ଥଳ ଗୋଟାଏ ଦିଆଯାଉଛି ଆମକୁ। ମହାଜନ ମାନେ ଏଇ ଉପଦେଶ ଦଉଛନ୍ତି, ଶାସ୍ତ୍ର ଯୋଉ କଥା କହୁଛନ୍ତି, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତେ କରିଆ ଐକ୍ୟ, ଆର ନ କରିଅ ମନେ ଆଶା। ନା ନାଇଁ? ତେଣୁ ନିର୍ଭୀକ ଚିତ୍ତରେ ଆଶ୍ରିତ ହେଇଯା, ଭୟ ନା, ବୁଝିପାରିଲ? ତେଣୁ ଏ ପନ୍ଥା ଦେଖାଉଛନ୍ତି ଆମକୁ ମହାଜନ ମାନେ। ସେ ଭଗବାନ କୃଷ୍ଣଙ୍କର ଅଭୟ ଚରଣ ଅରବିନ୍ଦରେ ଆଶ୍ରିତ ହେଇଯା।